ଭାରତର ଐତିହାସିକ ପୃଷ୍ଠଭୂମି ଓ ସଂସ୍କୃତି ନିଷ୍ଠ ସମାଜ ଉପରେ ଗୁରୁତ୍ୱ। ଭାରତର ଐତିହାସିକ ଘଟଣାବଳୀ, ବିଭିନ୍ନ ଆକ୍ରମଣ ଓ ସାମାଜିକ ପରିବର୍ତ୍ତନର ପରିପ୍ରେକ୍ଷୀରେ ସଂଗଠିତ ସମାଜ ଗଢ଼ିବା ଉପରେ ଆଲୋଚନା ବୃଦ୍ଧି ପାଉଛି। 18 ଶତାବ୍ଦୀରୁ ଆରମ୍ଭ କରି 1857ର ବିଦ୍ରୋହ ପର୍ଯ୍ୟନ୍ତ, 1858 ପରେ ବ୍ରିଟିଶ ଶାସନ ସମୟରେ ଭାରତ ବହୁ ପରିବର୍ତ୍ତନ ଦେଖିଛି। 1885ରେ ଜାତୀୟ କଂଗ୍ରେସର ସ୍ଥାପନା ଏବଂ 1920 ପରେ ମହାତ୍ମା ଗାନ୍ଧୀଙ୍କ ନେତୃତ୍ୱରେ ସ୍ୱାଧୀନତା ଆନ୍ଦୋଳନ ଜନମନରେ ଜାଗରଣ ଆଣିଥିଲା। ଏ ପରିପ୍ରେକ୍ଷୀରେ 1925ରେ ଡକ୍ଟର ହେଡଗେୱାରଙ୍କ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ସ୍ଥାପନା ହୋଇଥିଲା ବୋଲି ଉଲ୍ଲେଖ ମିଳିଛି। ପ୍ରାଚୀନ କାଳରୁ ଆଲେକ୍ଜାଣ୍ଡରଙ୍କ ଠାରୁ ଆରମ୍ଭ କରି ଗ୍ରୀକ୍, ହୁଣ, ଆଫଗାନ, ତୁର୍କ, ମଙ୍ଗୋଳ, ଇଂରେଜମାନଙ୍କ ଆକ୍ରମଣ ଭାରତକୁ ପ୍ରଭାବିତ କରିଥିବା କୁହାଯାଇଛି। ଏ ପରିପ୍ରେକ୍ଷୀରେ ସଂଗଠନ, ସଂସ୍କୃତି, ଆଧ୍ୟାତ୍ମିକ ମୂଲ୍ୟବୋଧକୁ ଶକ୍ତିଶାଳୀ କରିବା ଉପରେ ଗୁରୁତ୍ୱ ଦିଆଯାଉଛି। ଆତ୍ମଭୂତ ସର୍ବଭୂତେଷୁ ଧାରଣା ଅନୁଯାୟୀ ସମନ୍ୱୟ, ସହଯୋଗ ଓ ସହ ଅସ୍ତିତ୍ୱରେ ଜୀବନଯାପନ କରିବାକୁ ଆହ୍ୱାନ ଦିଆଯାଇଛି। 1989ରେ ଭାରତୀୟ ପରିବାର ବ୍ୟବସ୍ଥାକୁ ବିଶ୍ୱସ୍ତରରେ ପରିଚିତ କରାଇବାର ଆବଶ୍ୟକତା ଉଲ୍ଲେଖ ହୋଇଥିଲା। 2014 ପରେ ପ୍ରଧାନମନ୍ତ୍ରୀଙ୍କ ଶପଥ ଗ୍ରହଣ ଅବସରରେ ବିଭିନ୍ନ ଦେଶର ନେତାଙ୍କ ଉପସ୍ଥିତି ଭାରତରେ ବଢ଼ୁଥିବା ବିଶ୍ୱ ପ୍ରଭାବକୁ ପ୍ରଦର୍ଶନ କରୁଛି। ସମାଜରେ ଏକତା, ସଂସ୍କୃତି ଓ ଆଧ୍ୟାତ୍ମିକ ମୂଲ୍ୟବୋଧକୁ ଶକ୍ତିଶାଳୀ କରିବା ପାଇଁ ତ୍ୟାଗ, ସଂଯମ ଓ କୃତଜ୍ଞତା ଆବଶ୍ୟକ ବୋଲି ମତ ପ୍ରକାଶ ପାଇଛି।
ଆମେ ବିଭିନ୍ନ ସମୟରେ ଏ ପ୍ରକାର କାର୍ଯ୍ୟକ୍ରମ କରିଥାଉ। ସମାଜରେ ଏ ପ୍ରକାର ଯେଉଁ ପ୍ରମୁଖ ବ୍ୟକ୍ତିତ୍ୱମାନେ ରହିଛନ୍ତି, ଯେଉଁମାନଙ୍କର କଥା ଲୋକମାନେ ବାହାରେ ଶୁଣନ୍ତି, ସେମାନେ ସମସ୍ତେ ସଂଘକୁ ଜାଣିବା ଦରକାର, ସଂଘକୁ ବୁଝିବା ଦରକାର। ଏ ଦୃଷ୍ଟିକୋଣରୁ ଇଏ 100 ବର୍ଷ ପୂର୍ତ୍ତି ଅବସରରେ ସଂଘ କ'ଣ କରୁଛି, ସଂଘ କ'ଣ, ସଂଘର ବିଚାରଧାରା କ'ଣ ଏବଂ ସଂଘର କାର୍ଯ୍ୟପଦ୍ଧତି କ'ଣ, ସଂଘ କାର୍ଯ୍ୟକାରଣରୁ ଆଜି ସମାଜ ଭିତରେ କେଉଁ ପ୍ରକାରର ପରିଣତି, ତାର ପରିଣତି କ'ଣ ହେଇଛି ଏବଂ ସମାଜ ଭିତରେ କେଉଁ ପ୍ରକାରର ବାତାବରଣ ନିର୍ମାଣ ହେଇଛି, ସବୁ ଦୃଷ୍ଟିକୋଣରୁ ସମସ୍ତଙ୍କୁ ଜଣେଇବା ଏବଂ ସଂଘ କାର୍ଯ୍ୟ ୟାର ବିସ୍ତାର ଦୃଷ୍ଟିକୋଣରୁ ସମାଜର ପ୍ରତ୍ୟେକ ବ୍ୟକ୍ତି ଏଥିରେ ସହଯୋଗୀ ହୁଅନ୍ତୁ, ସମସ୍ତେ ୟା ସାଥିରେ ହାତ ଲଗାନ୍ତୁ, ୟାକୁ ବୁଝିକିରି ଏ ସାଥିରେ ଜଡ଼ିତ ହୁଅନ୍ତୁ। ଏ ଦୃଷ୍ଟିକୋଣରୁ ଏ ପ୍ରକାରର ଏକ ପ୍ରମୁଖ ଜନସଂଗୋଷ୍ଠୀର ଆୟୋଜନ ସବୁ ଜାଗାରେ ଆମେ କରୁଛୁ। ସବୁ ନାଇଁ, ଇଏ ପୁରା ସବୁଆଡ଼େ ହେଉଛି। ସବୁ ଜିଲ୍ଲା କେନ୍ଦ୍ରମାନଙ୍କରେ ଏବଂ ପ୍ରମୁଖ ପ୍ରମୁଖ ସ୍ଥାନମାନଙ୍କରେ, ପ୍ରମୁଖ ସହରମାନଙ୍କରେ ଏଇଭଳି ଯେଉଁ ବ୍ୟକ୍ତିତ୍ୱମାନେ ରହିଛନ୍ତି, ସବୁ ଅଞ୍ଚଳର ଲୋକମାନଙ୍କୁ ଡାକି, ପ୍ରମୁଖ ବ୍ୟକ୍ତିତ୍ୱମାନଙ୍କୁ ଡାକି ତାଙ୍କ ସହିତ ଏ ବିଷୟରେ ଚର୍ଚ୍ଚା ଆଲୋଚନା ହେଉଛି।
ଆଜି ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ମାଲକାନଗିରି ସଂସ୍କୃତି ଭବନଠାରେ ଯେଉଁ ପ୍ରମୁଖ ଜନଗୋଷ୍ଠୀ ବୈଠକ ଆୟୋଜନ କରାଯାଇଥିଲା, ଏହାର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଆମ ଯେଉଁ ଭାରତବର୍ଷରେ ବିଭିନ୍ନ ଗ୍ରାମାଞ୍ଚଳରେ ଯେଉଁ ବିଭିନ୍ନ ଗୋଷ୍ଠୀ ଅଛନ୍ତି ବା ବିଭିନ୍ନ ମତପନ୍ଥ ଅଛନ୍ତି, ସେଇ ମତପନ୍ଥମାନଙ୍କ ଭିତରେ ଥିବା ମତଭେଦକୁ ଦୂର କରିବା ଏବଂ ଏକ ବିଚାର ରଖିବା ଏବଂ ହିନ୍ଦୁତ୍ୱ ବିଚାର ରଖିକି ରାଷ୍ଟ୍ରର ନିର୍ମାଣ, ରାଷ୍ଟ୍ର ପ୍ରଗତିରେ କାମ କରିବା ଏହାର ମୁଖ୍ୟ ଉଦ୍ଦେଶ୍ୟ ରହିଛି।
କେଉଁ କେଉଁ ଅଞ୍ଚଳରୁ ଲୋକ ମୁଖ୍ୟ ଜିନିଷ ଆସିଥିଲେ?
ଆଜି ମାଲକାନଗିରି ଜିଲ୍ଲାର 7ଟି ଖଣ୍ଡ ବା 7ଟି ବ୍ଲକରୁ ଆସିଥିଲେ ଏବଂ ମାଲକାନଗିରି ନଗରରୁ ଆସିଥିଲେ ଏବଂ ପ୍ରତ୍ୟେକ ବନବାସୀ ଭାଇ କୁହନ୍ତୁ, ବଙ୍ଗୀୟ ଭାଇ କୁହନ୍ତୁ, ଓଡ଼ିଆ ଏବଂ ଅନ୍ୟାନ୍ୟ ଅନେକ ସମ୍ପ୍ରଦାୟର ଲୋକ ବା ଜନଗୋଷ୍ଠୀର ଲୋକ ଏଠି ଆସିଥିଲେ, ଯାହାକି ଆଜି ଆମର ଆଦରଣୀୟ ମାନନୀୟ ଗୋପାଳ ମହାପାତ୍ରଜୀ, ଯିଏ ଅଖିଳ ଭାରତୀୟ ସଦ୍ଭାବନା ସଂଯୋଜକ ଅଛନ୍ତି, ସିଏ ମଧ୍ୟ ଆଜି ଏହି ମାର୍ଗଦର୍ଶନ ଦେଇଥିଲେ। ଲୋକମାନେ ବହୁତ ଉତ୍ସାହିତ ସହିତ ତାଙ୍କର ଭାଷଣକୁ ମଧ୍ୟ ଶୁଣୁଥିଲେ ଏବଂ ହିନ୍ଦୁତ୍ୱର ବିଚାର ସେ ଯେଉଁ ରଖିଲେ, ସମସ୍ତଙ୍କର ମନରେ ତାହା ଗ୍ରହଣୀୟ ହେଇଛି ଏବଂ ଗ୍ରହଣୀୟ ପାଇଁ ସେ ମଧ୍ୟ ଜିଜ୍ଞାସା କାର୍ଯ୍ୟକ୍ରମ ମାଧ୍ୟମରେ ମଧ୍ୟ ଲୋକଙ୍କର ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ମଧ୍ୟ କରିଥିଲେ। ଏହା ସୁନ୍ଦର ବାତାବରଣ ଏ ଅଞ୍ଚଳ ପାଇଁ ସୃଷ୍ଟି କରିଛି।
ମାଲକାନଗିରିରୁ ରାମକୃଷ୍ଣ ଚୌଧୁରୀଙ୍କ ରିପୋର୍ଟ, ସଂଘର୍ଷ ଟିଭି।